ଧାନ ବସ୍ତା ରଖି ସୋର-କୁପାରୀ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ସୋର ନଦୀଗାଁ ସେବା ସମବାୟ ସମିତି ଚାଷୀମାନେ ମଣ୍ଡିରେ ଧାନ ଦେଇ ନପାରିବାରୁ ପ୍ରତିବାଦ କରିଛନ୍ତି। ଜିଲ୍ଲାପାଳ, ସିଏସ୍ଓ, ବ୍ଲକ ପ୍ରଶାସନକୁ ଜଣାଇବା ପରେ ମଧ୍ୟ ସମିତିକୁ ଟାର୍ଗେଟ ନ ଦେବା, ମଣ୍ଡିରେ ଚାଷୀମାନଙ୍କର ଧାନ ନ ନେବା, ଏ ପ୍ରତିବାଦରେ ଆଜି ନଦୀଗାଁ ସେବା ସମବାୟ ସମିତିର ଶତାଧିକ ଚାଷୀ ଧାନ ବସ୍ତା ରଖି ସୋର-କୁପାରୀ ରାସ୍ତା ଅବରୋଧ କରିଛନ୍ତି। ସେହିପରି ଖଇରା ବ୍ଲକ କୁରୁଣ୍ଟା ସେବା ସମବାୟ ସମିତିରେ ଶତାଧିକ ଚାଷୀ ସମିତିରେ ତାଲା ପକାଇ ବିଭିନ୍ନ ନାରାବାଜି ଦେଉଥିବାର ଦେଖିବାକୁ ମିଳିଛି। ଏହି ଦୁଇ ସମିତିର ଘଟଣା ନୁହେଁ, ଅନେକ ସମିତିରେ ଏଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି।
ମୋ ସୋସାଇଟିରେ 2000 କୁଇଣ୍ଟାଲ ଧାନ ଅଭାବ ବିକ୍ରି ରହିଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଚାଷୀ ବାକି ରହିଛନ୍ତି। ଗତକାଲି ଆମେ ବାଲେଶ୍ୱର ଜିଲ୍ଲାର ଏଡିଏମ୍, ସବ୍ କଲେକ୍ଟର ସମସ୍ତଙ୍କୁ ଭେଟିଥିଲୁ। ଆମ 44 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ଆମ ସୋସାଇଟିର ସଭାପତି, ପାରିଷଦ ବର୍ଗ, ଆମେ ସମସ୍ତେ ଯାଇଥିଲୁ। ସେ ଆମକୁ କଥା ଦେଇଥିଲେ ଯେ ରାତି ସୁଦ୍ଧା ଟାର୍ଗେଟ୍ ଆସିବ। ବର୍ତ୍ତମାନ ସୁଦ୍ଧା ଟାର୍ଗେଟ୍ ଆସିନାହିଁ। ଚାଷୀମାନେ ବର୍ତ୍ତମାନ ରାସ୍ତା ଅବରୋଧ।
ପଦକ୍ଷେପ କ'ଣ ରାସ୍ତା ରୋକ ପରେ?
ରାସ୍ତା ରୋକ ପରେ ଯଦି ଆଜି ତ ଲାଷ୍ଟ ଡେଟ୍, ଯଦି ଧାନ ବିକ୍ରି ନ ହୁଏ ତାହେଲେ ଆମେ ଆହୁରି ଉପରକୁ ଉପରକୁ ଯିବୁ। ଆଉ
ଆମର ସୋର ବ୍ଲକର ଚେୟାରମ୍ୟାନ୍ ଏବଂ 10 ଜଣ ସରପଞ୍ଚ ସବୁ କାଲି ଯାଇଥିଲେ। ଯାଇକି ଆମେ ଉପଜିଲ୍ଲାପାଳଙ୍କୁ ମଧ୍ୟ ଦେଖା କରିକି କହିଥିଲୁ, ଆଉ ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ କାଲି ରାତିର ଆମର ଟାର୍ଗେଟ୍ ଆସିବ, ଯାହାଫଳରେ ଆଜି ଆମେ ଧାନ ଚାଷୀ ଦେଇପାରିବେ। ଚାଷୀମାନେ ଧାନ ସୋସାଇଟିରେ ଆଣିକି ରଖିଛନ୍ତି, ବର୍ଷାରେ ଧାନ ଭିଜି ଯାଉଛି, ଚାଷୀ ହତାଶ ହେଉଛନ୍ତି। ଏଣୁ ଆମେ ଚାଷୀଙ୍କୁ ଯେତେ ବି ବୁଝେଇଲେ ସୁଦ୍ଧା ଚାଷୀଙ୍କର ଧୈର୍ଯ୍ୟ ଆଉ ରହିଲା ନାହିଁ। ସେ ସେଥିପାଇଁ ରାସ୍ତାରୋକ କରିଛନ୍ତି। ସେ ସାର୍ କିମ୍ବା ତହସିଲ ସାର୍ ପ୍ରତିଶ୍ରୁତି ଦେବେ ଏବଂ ଆମର 1500 ଟାର୍ଗେଟ୍ ଦେବେ, ଆମର ଚାଷୀ ଧାନ ପକେଇକି ଉପକୃତ ହେବେ।